ମାଓ ସଂପୃକ୍ତି ଅଭିଯୋଗରେ ଜଣେ ଶିକ୍ଷକଙ୍କୁ ଗିରଫ କରିଛି ଅଡ଼ବା ପୋଲିସ। ଗିରଫ ଶିକ୍ଷକଙ୍କ ନାମରେ ଆଗରୁ ଦୁଇ ଦୁଇଟି ୱାରେଣ୍ଟ ରହିଥିଲା। ଗିରଫ ଶିକ୍ଷକ ଜଣକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ନୂଆ ଖଜୁରୀପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରତାପ ନାୟକ। ସେ ଗତ 2008 ମସିହାରୁ ଶିକ୍ଷକତା କରିଆସୁଛନ୍ତି। ହେଲେ ଅଡ଼ବା ଥାନା ଅଞ୍ଚଳରେ ଗତ 2011, 2013 ମସିହାରେ ଦୁଇଟି ମାଓ ହିଂସାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ସେହି ମାମଲାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମୋହନା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଆଧାରରେ ଚିଠି ହୋଇ ଆସିନାହିଁ। କେଉଁ ଆଧାରରେ ଗିରଫ କରାଯାଇଛି ତାହା ଜାଣିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଅଡ଼ବା ଥାନାକୁ କରାଯାଇଥିବା ବିଇଓ ନରେନ୍ଦ୍ର କୁମାର ବେହେରା ସୂଚନା ଦେଇଛନ୍ତି।
ବିଇଓ ମୋହନା।
ସାର୍, ଯେଉଁ କ'ଣ ଶିକ୍ଷକ ଜଣେ ଗିରଫ ହୋଇଛନ୍ତି, କ'ଣ ରହିଥିଲା ମାମଲା, କାହିଁକି ଗିରଫ କରାଯାଇଛି?
ଶିକ୍ଷକ ଗିରଫ ହେବା ବିଷୟରେ ତାଙ୍କର ପ୍ରଧାନ ଶିକ୍ଷକ ମୋତେ ଜଣେଇଲେ, ଯାହାଫଳରେ ମୁଁ ଜାଣିବାକୁ ପାଇଲି ଏବଂ ଅଡ଼ବା ଥାନା ଅଧିକାରୀଙ୍କୁ ୟା ଉପରେ ମୁଁ ଗୋଟେ ରିପୋର୍ଟ ଦେବା ପାଇଁ ବା ଇନିସିଏସନ୍ ମୋତେ ଜଣାଇବା ପାଇଁ ମୁଁ ତାଙ୍କୁ ଲିଖିତ ଆକାରରେ ଦେଲି। ବର୍ତ୍ତମାନ ସୁଦ୍ଧା ମୋତେ ଥାନାରୁ କିମ୍ବା କୋର୍ଟରୁ କୌଣସି ପ୍ରକାର ବା ନିର୍ଦ୍ଦେଶନାମା ବା କାଗଜପତ୍ର ଆସିନି।
ତ ଶିକ୍ଷକକୁ ସାର୍ ଗିରଫ କରାହେଇଛି, ତ କେଉଁ ମାମଲା ତ ଗୋଟେ ରହିଥିବ ନା ତାକୁ ଧରିକି?
2011ର କୌଣସି ମାମଲାରେ ସେ ଗିରଫ ହେଇଛନ୍ତି କହିପାରିବେ।
ତ ନକ୍ସଲରେ ସମ୍ପୃକ୍ତି ଥିବା ନେଇକି ଯେଉଁ ସବୁ
May be, may not be.
ତ ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ସିଏ ଆରେଷ୍ଟ ହେବା ମ୍ୟାଟର୍ ନେଇକରି ମୋ ପାଖକୁ ଥାନାରୁ କିମ୍ବା କୋର୍ଟରୁ ନିର୍ଦ୍ଦେଶନାମା ମିଳିଲେ ମୁଁ
ତେବେ ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।